ବାବା ଆମର, ଆମ ବାବାଙ୍କର ଅସୁବିଧା ବାବା ଆମର କରିନାହାନ୍ତି। ବାବାଙ୍କୁ ଏତିକି ଧନ୍ୟବାଦ ଦେଉଛି, ବାବା ଆମ ଉପରେ ଗୁହାରି କରି ରଖିଲେ, ଆମକୁ ଏଇ ଜାଗାକୁ ଭଲରେ ଭଲରେ ଆଣିକି ନେଇକି ଆଇଲେ। ପ୍ରତିବର୍ଷ ଆମେ ତିନି ପାଳି ଯାଉ। ସିଦ୍ଧେଶ୍ୱର ଗଲୁ ଫାଷ୍ଟ ପାଳି, ଥାର୍ଡ଼ ପାଳିରେ ଗଲୁ କପିଳାସ ଗଲୁ, ଲାଷ୍ଟ ପାଳି ବାବାଙ୍କର ଡୋରି ଲାଗିଲା।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଶେଷ ସୋମବାରରେ ମଧ୍ୟ ଆପଣମାନେ ଦେଖିବେ ଓଡ଼ିଶାର ପ୍ରତ୍ୟେକଟି ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଏବଂ କାଉଡ଼ିଆମାନଙ୍କର ଗହଳି ପରିଲକ୍ଷିତ ହୋଇଛି। ଆମେ ବର୍ତ୍ତମାନ ରହିଛୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପୀଠରେ ଏବଂ ଲିଙ୍ଗରାଜଙ୍କର ପୀଠରେ ଏକ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ପାଖାପାଖି ଆମେ ଯଦି କହିବା, ଏଇଠି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କଟକରୁ ସେମାନେ ଆସିଛନ୍ତି। ପାଖାପାଖି ଏଇ ଯେଉଁ କାଉଡ଼ିଆ ଭାରଟି ସେମାନେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଜଳଲାଗି ପାଇଁ ଆସିଛନ୍ତି। ପାଖାପାଖି ଏଇ ଯେଉଁ ପିତ୍ତଳର ଘଣ୍ଟି ପାଖାପାଖି 70ଟି ଲାଗିଛି ଏବଂ ଗଦା ଦେଖିପାରୁଥିବେ, ଚାରୋଟି ଗଦା ରହିଛି ଏବଂ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ମଧ୍ୟ ରହିଛି। ଏଇ ଯେଉଁ ଭାରକୁ ସେମାନେ କଟକରୁ ଚାଲି ଚାଲି ଲିଙ୍ଗରାଜ ମନ୍ଦିର ପାଖକୁ ଆସିଛନ୍ତି। ରାସ୍ତାରେ ଆମେ ଯଦି କହିବା ବର୍ଷା, ଖରା, ଏଇ ଯେଉଁ ବାଧାବିଘ୍ନ ଆସିଛି, ସେମାନେ ତାକୁ ଖାତିର ନ କରି ଭକ୍ତିମୟ ପରିବେଶ ଗୋଟେ ମନରେ ସେଇ ଭକ୍ତି ଭାବ ନେଇ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଆଜ୍ଞା, କ'ଣ କହିବେ, ଏତେ ଓଜନର ଆମେ ଦେଖିଛୁ ଛୋଟ ଛୋଟ ଯେଉଁ ଲୋଟାରେ ଜଳ ଭାର ନେଇକି ପ୍ରଭୁଙ୍କ ପାଖକୁ ଆସିଥାନ୍ତି ଜଳ, ଆପଣ ଏତେ ଓଜନ କେମିତି କ'ଣ ଟେକିକି ନେଇକି ଆସିଲେ? ଓଜନ ହେଲାନି, କାନ୍ଧ କାଟିଲା?
ସେମିତି ବାବାଙ୍କ ଡୋରିରେ ତ ସେମିତି କିଛି କଷ୍ଟ ବାବା ଦେଲେନି ଆମକୁ। ଦେଖିଲେ ଆମକୁ, ଦେଖିଲେ ନାଇଁ ଏତେ କମ୍ ପିଲା, ଛୋଟ ପିଲା ଯାଉଛନ୍ତି ନେଇକି, ଏତେ କଷ୍ଟ ଦେବା ଠିକ୍ ନାହିଁ। ବାବା ଆମକୁ କମ୍ କଷ୍ଟ ଦେଇଛନ୍ତି। ଏମିତି ବାବାଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି, ବାବାଙ୍କ ଉପରେ ଦୟା ବି ଆମର ଅଛି।
କାହିଁକି ଭାବିଲେ ଏତେ ସାରା ଯେଉଁ ଘଣ୍ଟ ଲଗେଇବା ପାଇଁ ପିତ୍ତଳର?
ନାଇଁ, ସେଇଟା ବାବାଙ୍କର ଆମ ମନରେ ଗୋଟେ ମାନସ୍କାମନା ଥିଲା ପିଲାଙ୍କର, ଭାଇ ବାବାଙ୍କ ପାଖକୁ ଯିବା ତ ବାବାଙ୍କ ପାଖକୁ ଯିବା ଯେ ଏମିତି ଜିନିଷ ଲଗେଇ ଯିବା ବାବା, ଯେ ବାବା ଆମର, ଆମ ବାବାଙ୍କର।
ପୁରା ଚାଲି ଚାଲି।
ଆମେ କଟକ ସିଲଭର ସିଟିରୁ ଆଇଛୁ। ଆମେ କାଲି ରାତି 6ଟାରେ ସନ୍ଧ୍ୟା ବାହାରିଲୁ, ଦୀର୍ଘ 9ଟାରେ ପହଞ୍ଚିଲୁ ଏଇଠି। ବାଟରେ ଆସିଲେ ବହୁତ ଅସୁବିଧାର ସମ୍ମୁଖୀନ କଲୁ, ହେଲେ କ'ଣ କରିବା, ବାବାଙ୍କ ଡୋରି ଲାଗିଛି ତ ଆସିବାକୁ ପଡ଼ିଲା ଆମକୁ। ବାବା ସେମିତି କିଛି ଦୁଃଖ ଦେଇନାହାନ୍ତି ଆମକୁ, ହେଲେ ସବୁ ବର୍ଷ ଏମିତି ଆସୁଥାଉ, ବାବାଙ୍କ ଥାଉ ପ୍ରାର୍ଥନା ସେତିକି ରହିଲା। ଆଉ
ତେବେ ଆପଣମାନେ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଇଥିଲୁ ଯେଉଁ କାଉଡ଼ିଆ ଭାଇମାନେ ରହିଥିଲେ ଏବଂ ଯେମିତି କହୁଥିଲେ କି ବାବାଙ୍କର ମହିମା ଏବଂ ବାବାଙ୍କର ଆଶୀର୍ବାଦ ପାଇଁ ସେ ଯେଉଁ କଷ୍ଟ, ଯେଉଁ ଭାରର ଯେଉଁ ଓଜନ ଥିଲା ତାହା ମଧ୍ୟ ସେ ଭୁଲି ଯାଇଛନ୍ତି ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଆସିଛନ୍ତି ଏବଂ ଜଳଲାଗି କରିଛନ୍ତି ଏବଂ ତାଙ୍କର ଯେଉଁ ମନସ୍କାମନା ଅଛି ତାହା ମଧ୍ୟ ଜଣାଇଛନ୍ତି ଭଗବାନଙ୍କୁ। ଏବଂ ସେମାନେ ମଧ୍ୟ ଯେଉଁ ଚାଲି ଚାଲି ଆସିଛନ୍ତି, ଆମେ ଯଦି କହିବା ପାଦରେ ଯେଉଁ କଷ୍ଟ ଥାଏ ସେ କଷ୍ଟ ମଧ୍ୟ ସେମାନଙ୍କ ମନରେ ମାନେ ସେତିକି ଅନୁଭବ ନାହିଁ ଯେ କଷ୍ଟ, ବରଂ ସେମାନେ ନିଜକୁ ବହୁତ ଧନ୍ୟ ମନେ କରିଛନ୍ତି ଏବଂ ଖୁସି ହୋଇଛନ୍ତି ଯେ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ସେ ଆଜି ଏତେ ବଡ଼ ଗୋଟେ ଭାର ନେଇ ଜଳ ଲାଗି କରିଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଭବାନୀଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.